କିଛି ଦିନ ପରେ ଶୁଭ ଚଢ଼େଇ ଦୁଇଟା ଅଣ୍ଡା ଦେଲା। ତାହାପରେ ଆନି ମାଉସୀ ଶୁଭକୁ କହିଲା,
ଶୁଭ, ତୁ ଘରେ ଥା, ମୁଁ ଯାଇକି କିଛି ଖାଦ୍ୟ ନେଇକି ଆସୁଛି।
ନାହିଁ ଆନି ମାଉସୀ, ତମେ କୋଉଠିକି ଖାଦ୍ୟ ସଂଗ୍ରହ କରିବା ପାଇଁ ଯିବ? ମୁଁ ଯାଉଛି ଜଙ୍ଗଲରୁ କିଛି ଖାଦ୍ୟ ଆଣିବି।
ନାରେ ଶୁଭ, ତୁ କାଲି ଏତେ ବର୍ଷାରେ ଭିଜି ଯାଇଛୁ, ତୁ ଅଣ୍ଡା ମଧ୍ୟ ଦେଇଛୁ। ତୋ ଅଣ୍ଡା ପାଖରେ ଥା, ମୁଁ ଯାଉଛି କିଛି ଖାଦ୍ୟ ଆଣିବି।
ତାହାପରେ ଆନି ମାଉସୀ ଘର ବାହାରକୁ ଆସିଲା। ଘର ବାହାରେ କିଛି ଖାଦ୍ୟ ଖୋଜୁଥାଏ। ହଠାତ୍ ତାର ନଜର ଗୋଟିଏ ଗଛ ଉପରେ ପଡ଼ିଲା। ଦେଖିଲା ଗୋଟିଏ ଶିକାରୀ ଚଢ଼େଇ ବସିଛି। ଆନି ମାଉସୀ ତା ପାଖକୁ ଗଲା, କହିଲା, ଆରେ ଶିକାରୀ, ଏଠି କ'ଣ କରୁଛୁ? ଶିକାରୀ ଚଢ଼େଇ କହିଲା,
ତମ ଘରେ ଯୋଉ ଶୁଭ ଚଢ଼େଇ ଅଛି, ସିଏ ବାହାରକୁ ଆସିଲେ ମୁଁ ତାକୁ ଖାଇବି।
ଆରେ ଯାଉଛୁ ନା ମୁଁ ପାହାରେ ଦେବି?
ଶିକାରୀ ଚଢ଼େଇ ଟିକେ ଡରିଗଲା ଆଉ କହିଲା,
ଶୁଭ ଚଢ଼େଇ ଯେବେ ବି ବାହାରକୁ ଆସିବ, ମୁଁ ତାକୁ ଯେମିତି ହେଲେ ବି ଖାଇବି।
ତାହାପରେ ଶିକାରୀ ଚିଲ ଉଡ଼ିଗଲା। ଆନି ମାଉସୀ କିଛି ଖାଦ୍ୟ ଧରିକି ଆସିଲା। ତାହାପରେ ସେମାନେ ମିଶିକି ଖାଇଲେ। ତାହାପରେ ଆନି ମାଉସୀ ଶୁଭକୁ କହିଲା,
ଶୁଭ, ଏବେ ତୁ ତୋର ପିଲା ହେବା ଯାଏଁ ବାହାରକୁ ଯିବୁ ନାହିଁ।
ନାହିଁ ଆନି ମାଉସୀ, ମୁଁ ଘରେ ବସିକି ଖାଇବି ଆଉ ତମେ ବାହାରକୁ ଯିବ, ସେଇଟା ମୋତେ ଜମା ବି ଭଲ ଲାଗିବନି।
ଶୁଭ, ଗୋଟିଏ ଶିକାରୀ ଚଢ଼େଇ ଆସି ଆମ ଘର ବାହାରେ ବସୁଛି, ତତେ ଖାଇବା ପାଇଁ କହୁଛି। ମୁଁ କିନ୍ତୁ ତାକୁ ଡରେଇକି ବିଦା କରିଦେଲି। ତାପରେ ମଧ୍ୟ ସେ ଆଜି ଆସିକି ସେହି ଗଛରେ ବସିଛି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଆଗକୁ ମୋର ପିଲାମାନେ ଉଡ଼ିବା ଶିଖିବେ, ମୁଁ ତ ଯେମିତି ହେଲେ ବାହାରକୁ ଯିବି।
ଶୁଭ, ତୁ ଚିନ୍ତା କରନି, ତୋ ପାଖରେ ତୋର ଆନି ମାଉସୀ ଅଛି।
ତାହାହେଲେ ଆନି ମାଉସୀ, ସେଇ ଶିକାରୀ ଚଢ଼େଇକୁ ପାନେ ଦବାକୁ ପଡ଼ିବ।
ହଁ ଶୁଭ, ତାକୁ ପାନେ ଦବା। ମୁଁ ବାହାରକୁ ଗଲେ ସେହି ଶିକାରୀ ଚଢ଼େଇ ଉଡ଼ି ଯାଉଛି। ମୁଁ ଯଦି ତାକୁ ଧରନ୍ତି, ତାହେଲେ ସେ ଜାଣନ୍ତା ଆନି ମାଉସୀ କ'ଣ କରିପାରେ।
ଶୁଭ ଚଢ଼େଇ କହିଲା, ମୋର ଭାଇକୁ ମୁଁ ଯାଇକି ଖବର ଦଉଛି, ମୋର ଭାଇ ଆସିଲେ ତାହାରି କଥା ବୁଝିବ। ମୁଁ ଜଙ୍ଗଲକୁ ଯାଉଛି ଆନି ମାଉସୀ, କିଛି ଖାଦ୍ୟ ଆଣିବି ଓ ମୋର ଭାଇ କାନରେ ଏଇ କଥାଟା ପକେଇଦେବି।
କିନ୍ତୁ ଶୁଭ, ଶିକାରୀ ଚଢ଼େଇ ବାହାରେ ଥିବ।
ଆନି ମାଉସୀ, ତମେ ଚିନ୍ତା କରନି, ତମେ ମୋର ଅଣ୍ଡାକୁ ଜଗିଥାଅ। ତାହାପରେ ଶୁଭ ଚଢ଼େଇ ଜଙ୍ଗଲ ଆଡ଼େ ଉଡ଼ିଗଲା। ଉଡ଼ୁ ଉଡ଼ୁ ପଛକୁ ଦେଖିଲା ଶିକାରୀ ଚଢ଼େଇ ତାର ପିଛା କରୁଛି। ହେ ଭଗବାନ, ଏବେ ତମେ ମୋତେ ରକ୍ଷା କର। ଶିକାରୀ ଚଢ଼େଇ ତାର ପିଛା କରୁଥାଏ। ହଠାତ୍ ଆକାଶରୁ ଗୋଟିଏ ବାଡ଼ି ଶିକାରୀ ଚଢ଼େଇ ଉପରେ ପଡ଼ିଲା। ତାହାପରେ ଶିକାରୀ ଚଢ଼େଇ ତଳେ ଗଳି ପଡ଼ିଲା। କହିଲା,
ଶୁଭ, ତୁ କେତେ ବାଟ ଯିବୁ? ଆଜି ସିନା ତୋତେ ଖାଇପାରିଲିନି, କିନ୍ତୁ ବହୁତ ଜଲ୍ଦି ତୋତେ ଖାଇବି।
ଶୁଭ ଉଡ଼ି ଉଡ଼ି ଭାବୁଥାଏ, ହେ ଭଗବାନ, ତମେ ମୋତେ ଏମିତି ସବୁବେଳେ ରକ୍ଷା କର। ଶୁଭ ଉଡ଼ି ଉଡ଼ି ଯାଇ ତାହାର ଭାଇ ପାଖରେ ପହଞ୍ଚିଲା। ତାର ଭାଇକୁ ସବୁ କଥା କହିଲା।
ଶୁଭ, ତୁ ଚିନ୍ତା କରନି, ମୁଁ ଯେତେ ଜଲ୍ଦି ଯାଇକି ତୋ ପାଖରେ ପହଞ୍ଚିବି ଆଉ ତତେ ତାର ପିଲାମାନଙ୍କୁ ଧରିକି ଆମ ଜଙ୍ଗଲକୁ ପଳେଇ ଆସିବି।
ନା ଭାଇ, ମୁଁ ଏଠିକି ପଳେଇ ଆସିଲେ ଆମ ଜଙ୍ଗଲର ପକ୍ଷୀମାନେ କହିବେ ଡରିକି ଶୁଭ ପଳେଇଲା, ମୋତେ ଭଲ ଲାଗିବନି। ଭାଇ, ଆନି ମାଉସୀ ମଧ୍ୟ ବହୁତ ଭଲ, ମୋତେ ରହିବା ପାଇଁ ଘର ଦେଇଛନ୍ତି ଓ ଖାଇବା ପାଇଁ ଦଉଛନ୍ତି। ମୁଁ ଆନି ମାଉସୀକୁ ଛାଡ଼ିକି ଆସିବିନି।
ହଉ ଶୁଭ, ମୁଁ ଯାଇକି ତୋର ପାଖରେ ପହଞ୍ଚିବି।
ପରେ ଶୁଭ ଚଢ଼େଇ ଉଡ଼ି ଆସିଲା କିଛି ଖାଦ୍ୟ ଧରିକି ଆନି ମାଉସୀ ପାଖରେ ପହଞ୍ଚିଲା।
ଶୁଭ, ସେଇ ଶିକାରୀ ଚଢ଼େଇ ତୋର ପିଛା କରିନି ତ?
ଆନି ମାଉସୀ, ଶିକାରୀ ପିଛା କରୁଥିଲା। ମୁଁ ଯେତେବେଳେ ଭଗବାନଙ୍କୁ ଡାକିଛି, ଶିକାରୀର ଆଉ ଦେଖା ନାହିଁ। ତାହାପରେ କିଛି ଦିନ ବିତିଗଲା। ଶୁଭ ଚଢ଼େଇର ଅଣ୍ଡା ଫୁଟି ପିଲା ବାହାରିଲା। ତାହାପରେ ଶୁଭର ଭାଇ ଆସି ଶୁଭ ପାଖରେ ପହଞ୍ଚିଲା। ଆନି ମାଉସୀ କହିଲା,
ସବୁଦିନ ଶିକାରୀ ଚଢ଼େଇ ଆସୁଛି, ତାକୁ ଏବେ ଆମେ କ'ଣ କରିବା?
ଲିପୁ କହିଲା,
ଆମେ ସମସ୍ତେ ବାହାରକୁ ଯିବା। ଯେତେବେଳେ ଶିକାରୀ ଚଢ଼େଇ ଶୁଭ ଚଢ଼େଇ ପାଖକୁ ଆସିବ, ଆମେ ତାକୁ କହିବା, ଶୁଭକୁ ଖାଆନି, ଶୁଭ ଦେଇଥିବା ଅଣ୍ଡାକୁ ଖା।
ଆନି ମାଉସୀ କହିଲା,
ଶୁଭର ତ ଅଣ୍ଡାରୁ ପିଲା ବାହାରିଲାନି, ଆମେ କେମିତି ତାକୁ ଅଣ୍ଡା ଦେବା ଯେ?
ଶୁଭର ଭାଇ କହିଲା,
ନା ଆନି ମାଉସୀ, ଆମେ ଗୋଟିଏ ପଥର ଆଣିବା। ସେହି ପଥରରେ ଅଣ୍ଡା ଖୋଳା ଦେଇଥିବା। ସେହି ଅଣ୍ଡାକୁ ଯେତେବେଳେ ଶିକାରୀ ଚଢ଼େଇ ଖାଇବ, ତାର ଦାନ୍ତ ସବୁ ଗଳି ପଡ଼ିବ।
ଆନି ମାଉସୀ କହିଲା,
ବାଃ, ଇଏ ତ ବହୁତ ଭଲ କଥା। ତାହେଲେ ଆମେ ସେମିତି କରିବା। ଯଦି ଶିକାରୀ ଚଢ଼େଇ ଅଣ୍ଡା ନ ଖାଇବ, ମୁଁ ତାହାର ବେକକୁ ମୋଡ଼ିଦେବି।
ତାହା ପରଦିନ ସକାଳୁ ଆନି ମାଉସୀ, ଶୁଭ ଚଢ଼େଇ ଓ ତାର ଭାଇ ବାହାରକୁ ଆସିଲେ। କିଛି ସମୟ ପରେ ଶିକାରୀ ଚଢ଼େଇ ଆସିଲା। ଦେଖିଲା ଶୁଭ ବାହାରେ ଅଛି। ତାହାପରେ ତାଙ୍କ ପାଖକୁ ଗଲା। ଶୁଭର ଭାଇ କହିଲା,
ଆମ ଶୁଭକୁ ଖାଅନି, ସେ ଅଣ୍ଡା ଦେଇଛି।
ଶିକାରୀ ମନେ ମନେ ଭାବିଲା, ଆରେ ସିଏ ଅଣ୍ଡା ଦେଇଛି। ତାର ପାଟିରୁ ଲାଳ ଆସିଲା। ତାହାପରେ କହିଲା,
ଅଣ୍ଡା ଦେଇଥିଲେ ମୁଁ କଣ କରିବି?
ଆନି ମାଉସୀ କହିଲା,
ତାର ଅଣ୍ଡାକୁ ଆମେ ତମକୁ ଦବୁ, କିନ୍ତୁ ଶୁଭକୁ ଖାଅନି।
ହଉ, ତାହେଲେ ମତେ ଅଣ୍ଡା ଦିଅ।
ତାହାପରେ ଲିପୁ ସେହି ପଥରରେ କରିଥିବା ଅଣ୍ଡାକୁ ଆଣିଲା ଆଉ ଶିକାରୀକୁ ଦେଲା। ଶିକାରୀ ଯେତେବେଳେ ଅଣ୍ଡାକୁ ଧରିଲା, ତାର ପାଟିରୁ ଖାଲି ଲାଳ ଆସିଲା। ତାହାପରେ ଆନି ମାଉସୀକୁ କହିଲା,
ଆନି ମାଉସୀ, ଖାଲି ଏବେ ଅଣ୍ଡା ଦେଲେ ହବନି। ଶୁଭ ଯେତେ ଥର ଅଣ୍ଡା ଦେବ, ତମେ ମତେ ଖାଇବାକୁ ଦବ, ନହେଲେ ଶୁଭକୁ ମୁଁ ଖାଇଦେବି।
ହଁ ଶିକାରୀ ମହାରାଜ, ଶୁଭ ଯେତେଥର ଅଣ୍ଡା ଦେବ ଆମେ ତମକୁ ଦେଇଦବୁ।
ତାହାପରେ ଶିକାରୀ ଖୁସି ହୋଇଗଲା। ଶୁଭକୁ କହିଲା,
ଶୁଭ, ତୋର ଦୁଇଟି ଅଣ୍ଡା ମୁଁ ଏକାବେଳେ ଖାଇଦେବି, ତୁ ଦେଖିପାରିବୁନି। ତୁ ମୁହଁ ସେ ପାଖକୁ ବୁଲାଇ ଦେ।
ତାହାପରେ ଦୁଇଟି ଯାକ ଅଣ୍ଡା ଏକାବେଳେ ପାଟିରେ ପୂରାଇ ଦେଲା। ଯେତେବେଳେ ଖାଇବାକୁ ଲାଗିଲା, ତାହାର ସବୁ ଦାନ୍ତ ଗଳି ପଡ଼ିଲା। କହିଲା, ମୁଁ ଆଉ କେବେ ଅଣ୍ଡା ଖାଇବିନି। ତାହାପରେ କହିଲା, ମୁଁ ଅତି ଲୋଭ କରିଦେଲି। ମନ ଦୁଃଖରେ ଫେରିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।